କୋକୋ ସିଧା ଛିଡ଼ା ହୁଅ, ଫ୍ଲାସ୍ ଆଗେ ଚଲୋ, ସୁଫି ଦୌଡ଼। ମାଲିକ ଯେମିତି କହୁଥିଲେ ତାଙ୍କ ଇସାରାରେ ସେମିତି କରୁଥିଲେ କୁକୁର। ଇଏ ହେଉଛି କଳିଙ୍ଗ ନଗରର ଲୁଇ ରାଉତ, ଯିଏକି ପୁଡୁଲ ପ୍ରଜାତିର ଏ କୁକୁରକୁ ଦେଖିବାକୁ ବ୍ରାଉନ୍ କଲର୍ର, କିନ୍ତୁ ତାର ବୁଦ୍ଧି ଭାରି ତୀକ୍ଷ୍ଣ। ଲୁଇ ଡଗ୍ ଶୋକୁ ଆସିବା ପୂର୍ବରୁ 4 ଘଣ୍ଟା ଧରି ସ୍ପାରେ ବସିଥିଲା। ଆଉ ଏପଟେ ଦେଖନ୍ତୁ, ଇଣ୍ଡିଆନ୍ ବ୍ରିଡ୍ କ୍ୟୁଟ୍ ଡଗ୍ ମୋଟୁ ପୁଟୁ ମଥାରେ ଟିକିଲି ଲଗାଇଛି। ଦେଖିଲେ ତ ମାଲିକମାନଙ୍କ ପାଇଁ ଏମାନେ କେବଳ କୁକୁର ନୁହନ୍ତି, ସେମାନଙ୍କୁ ଛୁଆ ଭଳି ପାଳିଛନ୍ତି। ଜନତା ମଇଦାନରେ ମତ୍ସ୍ୟ ଏବଂ ପ୍ରାଣୀ ସମାବେଶରେ ଆୟୋଜିତ ଡଗ୍ ଶୋରେ 16ରୁ ଅଧିକ ପ୍ରଜାତିର 65ଟି କୁକୁର ସାମିଲ ହୋଇ ନିଜ କୌଶଳ ପ୍ରଦର୍ଶନ କରିଥିଲେ।
ଏଇଟା ଗୋଟେ ଜର୍ମାନରେ ଅରିଜିନ୍ ହେଇଥିଲା, ବଟ୍ ଫ୍ରାନ୍ସରେ ଡେଭଲପ୍ ହେଇଥିଲା toy poodle. It's a very good breed. ଆପଣମାନେ ଘରେ ରଖିପାରିବେ। ଖାଲି ଗୋଟିଏ ଜିନିଷ ହେଉଛି କି ୟାକୁ ଟିକେ ମାନେ ଆପଣଙ୍କର ଗ୍ରୁମିଂ ପାଇଁ ଟିକେ ଟାଇମ୍ ଲାଗେ, ବହୁତ ଟାଇମ୍ ଲାଗେ। କାଲି ୟାକୁ 3-4 ଘଣ୍ଟା ଲାଗିଛି ଗ୍ରୁମିଂ କରିବା ପାଇଁ। ତ ବହୁତ ଡେଲିକେଟ୍ ବ୍ରିଡ୍ ଆଉ ବହୁତ ଭଲ ବ୍ରିଡ୍, ଘରେ ରଖିପାରିବେ।
ये वाले प्रोग्राम में आके मेरे को इतना अच्छा एक्सपोजर मिला है। मेरे डॉग ने भी दूसरे ब्रीड्स के साथ में खेला, देखा कैसे होता है, तो बहुत ही अच्छा एक्सपीरियंस है। उसे सर्टिफिकेट मिला, ट्रॉफी मिला और मैं हर बारी शो में आना चाहूँगी।
ସେପଟେ ଡଗ୍ ଶୋରେ ଅନ୍ୟତମ ଆକର୍ଷଣ ଥିଲା ରୋବୋ ଡଗ୍। ମାଲିକଙ୍କ କଥାରେ ଛିଡ଼ା ହେଉଥିଲା, ବସୁଥିଲା, ପୁଣି ହ୍ୟାଣ୍ଡସେକ୍ ବି କରୁଥିଲା। ଖାସ୍ କରି ଏ ରୋବୋ ଡଗ୍ କୌଣସି ସିକ୍ୟୁରିଟି ଅଥବା ଡେଞ୍ଜର ଜୋନ୍ରେ ଜୀବନ୍ତ କୁକୁର ବଦଳରେ ପହଞ୍ଚି ପାରିବ ବୋଲି ରୋବୋକୁ ପ୍ରସ୍ତୁତ କରିଥିବା ମାଲିକ କହିଛନ୍ତି।
ଏଇଟା ଆକ୍ଚୁଆଲି ମାନେ ଏଇଟା ଶୋ ବେସିକାଲି ଥିଲା। ଆମେ ପବ୍ଲିକ୍ ଆୱାରନେସ୍, ଯେମିତି ଆମର ମୁଖ୍ୟ ମୂଳ ଅବଜେକ୍ଟିଭ ହେଉଛି କି ପବ୍ଲିକ୍ ଆୱାରନେସ୍ ବଢ଼ାଇବା ଦରକାର। ସୋ ଡିଫରେଣ୍ଟ ବ୍ରିଡ୍ସ ଆମେ ସିଲେକ୍ଟ କରିକି ଆଣିଥିଲୁ। ଟୟ ବ୍ରିଡ୍ରୁ ନେଇକି almost about 17 breeds, I think, ଥିଲେ।
ये इम्पोर्टेड आइटम है। ये टेक्नोलॉजी जो है अब लाइक ह्यूमनाइड्स भी हो रहा है अभी। अभी डॉग रोबोट से क्या क्या हो सकता है। लाइक ये तो रोबोट है, लाइक वो खाना नहीं खाता और पीता भी नहीं है, भौंकता भी नहीं है, बट जो भी नॉर्मल डॉग का जो भी कैरेक्टर्स है उसमें फिजिबल है। अभी कोई डेंजर जोन है और वो ये रोबोट जाके, कुत्ता जाके उसको कुछ निकालना है तो निकाल सकता है, कुछ देखना है तो देख सकता है। सो उसका हम लोग दूर से बैठ के हम लोग सर्वेलेंस में उसको मैनेज और कंट्रोल भी कर सकते हैं।
ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026ର ଅନ୍ତିମ ଦିବସରେ ସ୍ଥାନୀୟ ଜନତା ମଇଦାନଠାରେ ଆୟୋଜିତ ଚିତ୍ତାକର୍ଷକ ଡଗ୍ ସୋ ଦର୍ଶକ ବେଶ୍ ଉପଭୋଗ କରିଛନ୍ତି। ପ୍ରଦର୍ଶନୀ ଶେଷରେ ଅଂଶଗ୍ରହଣକାରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଡଗ୍ ଶୋରେ ପ୍ରାଣୀ ପାଳନ ଏବଂ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶକ ବିଜୟ ଅମୃତା କୁଲାଙ୍ଗେ, ଅତିରିକ୍ତ ଶାସନ ସଚିବ ରୀନା ମହାପାତ୍ର, ବ୍ୟକ୍ତିଗତ ସଚିବ ବାଦଲ ମହାନ୍ତି, ଅନୁଶାସନ ସଚିବ ବିବେକାନନ୍ଦ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହିତ ଅନିତା ଦାସ, ନ୍ୟୁଜ୍ 7।